ଭଲ କଥା ଶୁଣିବା, ନାସାଗ୍ରରେ ଆମେ ଯେଉଁ ନିଶ୍ୱାସକୁ ନେବା, ତାକୁ କିଛି ସମୟ କୁମ୍ଭକ କରି ଧୀରେ ଧୀରେ ପୁଣି ଛାଡ଼ିବା। ନିଶ୍ୱାସ ନେବା, କିଛି ସମୟ ରଖିବା। ସୁଗନ୍ଧ ଆମେ ଯଦି ପ୍ରକୃତରେ ପାରିବା, କୋଉଟା ଉତ୍ତମ, କୋଉଟା ଗ୍ରହଣୀୟ ନୁହେଁ, ଏବଂ ମସ୍ତକରେ ଯଦି ଉତ୍ତମ ମନରେ ଉତ୍ତମ କଥାକୁ ଆମେ ଚିନ୍ତନ କରିବା, ତାହେଲେ ସେଇ ଗୋଟାକ ହେଲା ମାଳି ପିନ୍ଧାର ମହତ୍ଵ। ଆମେ ହିନ୍ଦୁ, ଆମେ ମାଳା ପିନ୍ଧିବା, କିନ୍ତୁ ମାଳାଟାକୁ କାହିଁକି ପିନ୍ଧିବା ସେ କଥା ଆମେ ଜାଣିନୁ। ଅନେକ ତ ମାଳା ପିନ୍ଧନ୍ତି ନାହିଁ। ଯେଉଁମାନେ ମାଳା ପିନ୍ଧନ୍ତି ସେମାନଙ୍କ ମଧ୍ୟରୁ ବହୁତ ଲୋକ ଜାଣନ୍ତି ନାହିଁ ଆମେ ମାଳା କାହିଁକି। ସେ ଗୋଟେ ମାଳା ପିନ୍ଧିବାକୁ ଗୋଟେ ସୌକିନ ବୋଲି ଭାବନ୍ତି, କିନ୍ତୁ ପ୍ରକୃତରେ ମାଳା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳା ଗଳୁଛି। କି ମାଳା ଜପୁରେ ମନ, ମାଳା ଗଳେ ଠକ, ଠକ ସେ ଅଟଇ ଗଲା ଠକି ଦେଇ, ଠକୁଅଛି ସାରା ଦୁନିଆ ଯାକ। ତାପରେ କହିଲେ, ମାଳା ଅଛି ଦେଖ ଦେହରେ, ଖୋଜ ତାକୁ ଅମର ସେ ମାଳାକୁ ଧରି ହୋଇବୁ ଅମର, ନ ଲାଗିବ ତୋତେ ମାୟା। ମାତୃଗର୍ଭରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟିଏ ମାଳା ସବୁବେଳେ ମାନେ ଗଳୁଛି। ସିଏ ମନ୍ତ୍ରଟି, ଏ ମାଳାର ନାମଟି ହେଉଛି ହଂସ ସୋ। ଆମେ ଯଦି ସେଇ ନାମଟିକୁ ଠିକ ଭାବରେ ଆମେ ଜପ କରିପାରିବୁ, ତାହେଲେ ତାହା ହିଁ ହବ ପ୍ରକୃତ ନାମର ମହିମା। ନାମର ମହିମାଟା କଣ ଆମେ ଜାଣିବୁ। ନାସାର କୋଉ ପଟରେ ପବନ ଯାଉଛି, ଯଦି ଡାହାଣ ପଟରେ ଯାଉଛି ନାସାଗ୍ରକୁ ଧ୍ୟାନ କରି ହଂସ ବୋଲି, ଯଦି ବାମ ପଟରେ ଯାଉଛି ନାସାଗ୍ରକୁ ଧ୍ୟାନ କରି ସୋହମ। ତେଣୁ ସଜ୍ଜନ, ଇଏ ହେଉଛି ମାଳା ପିନ୍ଧିବାର ନିୟମ। ତାର କାରଣ ହେଉଛି ଏଇଆ, ମାଳାଟା ବେକରେ ରହିବ, ବେକଠାରୁ ମୁଣ୍ଡ ପର୍ଯ୍ୟନ୍ତ ଯେଉଁ ଇନ୍ଦ୍ରିୟ ଗୁଡ଼ିକ ରହିଛନ୍ତି ସେମାନଙ୍କୁ ମାଳାଭିମୁଖୀ କରିବାକୁ ପଡ଼ିବ, ନାମାଭିମୁଖୀ କରିବାକୁ ପଡ଼ିବ। ଇଏ ହେଉଛି ମାଳାର। ତେବେ ବାବାଙ୍କର ଗୋଟିଏ ସୁନ୍ଦର ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଦେଇ କହିଲେ, ଆମେ ଯଦି ଥରେ କେହି ପ୍ରଶ୍ନ ପଚାରିଲେ, ଆମେ ଯଦି ରାମ କୃଷ୍ଣାଦି ଅବତାର ପୁରୁଷମାନଙ୍କୁ ପୂଜା କରିବୁ, ତାହେଲେ ଇଏ ବାୟୁ ଅଗ୍ନି ଆଙ୍କୁ କାହିଁ ପୂଜା କରିବାକୁ? ବାବା ଉତ୍ତର ଦଉଛନ୍ତି, ଜଗତରେ ବାୟୁ, ଅଗ୍ନି, ସଲିଳ, ମହି, ତାରା, ଦଶ।
ଲତା, ନଦୀ, ସମୁଦ୍ର ସମସ୍ତଙ୍କୁ ଶ୍ରୀହରିଙ୍କ ଶରୀର ଜାଣି ସେଇ ବିଶ୍ୱରୂପ ଭଗବାନଙ୍କୁ ପ୍ରଣାମ ବନ୍ଦନା କରିବା ଉଚିତ। ତୁମେ ଭାବୁଛ କାହିଁକି ପୂଜା କରିବୁ? ତମେ ଗୀତାରେ ଜାଣିଛ ଯେ ଭଗବାନ ବିଶ୍ୱରୂପ ଦେଖେଇଲେ। ଏ ବିଶ୍ୱରୂପଟି କଣ? ରଥ ଉପରେ ବସିକିରି କେମିତି ଦେଖେଇଲେ? ବିଶ୍ୱରୂପଟି ହଉଛି ନଦ, ନଦୀ, ପାହାଡ଼, ପର୍ବତ, ପୃଥିବୀ, ଅଗ୍ନି, ଜଳ ଆଉ ଆକାଶ ବା ତାରା, ନକ୍ଷତ୍ର, ଏ ସବୁ ଯାକକୁ ଯଦି ଆମେ ଚିନ୍ତନ କରିଦେବା, ସବୁ ହଉଛନ୍ତି ହରିଙ୍କର। ଭାଗବତରେ ଗୋଟିଏ ପଦରେ ସେ କହିଲେ, ଏ ସର୍ବ କୃଷ୍ଣର ଶରୀର,
ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର। ଏ ସର୍ବ କୃଷ୍ଣଙ୍କ ଶରୀର, ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର।
ଆମର ଯୋଉ 10 ଦିଗ ଅଛି, ଯଦି ଆମେ ଗୋଟିଏ ଜାଗାରେ ବସିବା, ସେଇଠି ଆମେ ବାୟୁକୁ, ଅଗ୍ନିକୁ, ଜଳକୁ, ପାହାଡ଼କୁ, ପର୍ବତକୁ ମନେ ପକେଇବା, ପୃଥିବୀର ମାନଚିତ୍ରଟାକୁ ମନେ ପକେଇବା, ଦେଶର ମାନଚିତ୍ରଟାକୁ ମନେ ପକେଇବା, ବାଘ କଥା ମନେ ପକେଇବା, ସିଂହ କଥା ମନେ ପକେଇବା, ହାତୀ ଘୋଡ଼ା ସମସ୍ତଙ୍କ କଥା ମନେ ପକେଇବା। କେବଳ ଆମେ ଭାବିବା, ସେଇ ଧ୍ୟାନରେ ଏକାଗ୍ର ଚିତ୍ତରେ ଯଦି ଆମେ ମନ ଭିତରେ ଆସିଲା କୃଷ୍ଣ ବା ରାମ ବା ହରି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅଗ୍ନି, ବାୟୁ, ନୈଋତ, ଈଶାନ୍ୟ, ଉର୍ଦ୍ଧ୍ୱ, ଆଖି ଟିକେ ବୁଜିଛ, ଇଏ ସବୁ କଥାକୁ 5 ମିନିଟ ଭିତରେ ଏ ରୂପ ଗୁଡାକୁ ମନ ଭିତରକୁ ଆଣିବ। ଯୋଉ ରୂପଟାକୁ ଆଣିଲ, ନାମଟି ହଉଛି କେବଳ ତୁମେ ଯୋଉ ନାମରେ ପ୍ରଭୁଙ୍କୁ ଭଲ ପାଉଛ, ସେଇ ନାମଟିକୁ ସ୍ମରଣ କରିବ। ଏ ଗୋଟିକ ହେଲା ପ୍ରତିଦିନିଆ ବିଶ୍ୱରୂପ ଦର୍ଶନ। ତେଣୁ ନାମାଚାର୍ଯ୍ୟ ବାବା ବାୟା କହିଲେ ସମସ୍ତକୁ ଚିନ୍ତନ କରି କେବଳ ତାଙ୍କୁ ନମସ୍କାର ବା ପ୍ରଣାମ ଟିକେ ଜଣାଇବ। ତେଣୁ ଦେଖନ୍ତୁ, ଅନେକ ଭାବନ୍ତି ରଥ ଉପରେ ଅର୍ଜୁନ କେମିତି ବିଶ୍ୱରୂପ ଦେଖେ। ଗୋଟିଏ କଥା, ମୁଁ ଖାଉଛି, ମୁଁ ପିନ୍ଧୁଛି, ମୁଁ କହୁଛି, ମୁଁ ଚାଲୁଛି, ମୁଁ ପାଠ ପଢୁଛି, ମୁଁ ଚାକିରି କରୁଛି, ମୁଁ ବ୍ୟବସାୟ କରୁଛି, ମୁଁ ରାଜନୀତି କରୁଛି, ମୁଁ ଯାହା ବି କରୁଛି ସବୁ ତାଙ୍କରି ପାଇଁ କରୁଛି, ତାଙ୍କରି ଇଚ୍ଛାରେ କରୁଛି, ଆଉ ସବୁ ଭିତରେ ମୁଁ ତାଙ୍କୁ ହିଁ ଦେଖୁଛି। ଏତିକି କଥା ଯଦି ମନ ଭିତରେ ଆସିଲା, ତାହେଲେ ବହୁତ କଥା ହେଇଗଲା। ସ୍ୱତନ୍ତ୍ର ଫଟୋ ପୂଜା କର ନ କର, ସ୍ୱତନ୍ତ୍ର ମନ୍ଦିରକୁ ଯିବ ନ ଯିବ, ସେ ତମ ବ୍ୟକ୍ତିଗତ କଥା। କିନ୍ତୁ ଘର ଭିତରେ ବସି ତୁମେ ପ୍ରତ୍ୟେକ ଦିନ ଶୋଇକିରି ଅନନ୍ତକୁ ବି ଦେଖିପାରିବ। ଇଏ ହଉଛି ବାୟା ବାବାଙ୍କର ବାଣୀ। ଆସନ୍ତାକାଲି ପ୍ରତାପରୁଦ୍ର ଦେବଙ୍କ ସମୟରେ ନନ୍ଦ ପଟ୍ଟନାୟକ ନାମକ ଜଣେ ପ୍ରଧାନ ଗୋଟେ ପଞ୍ଜିକାର ଥିଲେ, ତାଙ୍କ ଜୀବନ ବୃତ୍ତାନ୍ତଟି କାଲି କହିବି। ତେଣୁ ଯାହା ମୁଁ ଭାବ,
ଯାହା ମୁଁ ଚିନ୍ତଇ, ଯାହା ମୁଁ ଇଚ୍ଛଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ, ଜାଣୁଛନ୍ତି ପ୍ରତିକ୍ଷଣେ।
ବୈକୁଣ୍ଠ କହିଲେ ମାଳା କାହିଁକି ଠକ ଠକ କରି ଗଡ଼ଉଛ? ଯେଉଁମାନେ ମାଳା ଗଡ଼ଉଛନ୍ତି ସେ ଗୋଟିଏ ରୂପକୁ ଚିନ୍ତନ କରି ମାଳା ଗଡ଼ଉଛନ୍ତି, କିନ୍ତୁ ଏଇ ଯୋଉ ମାଳାଟି କଥା ବାୟା କହିଲେ, ମୁଁ ମୋ ଘର ଭିତରେ ବିଛଣା ଉପରେ କି ଚେୟାରରେ କି ତଳେ ମୁଁ ବସିକିରି ସବୁଦିନେ ମୋ ବିଶ୍ୱରୂପ ଦେଖିବି। ଆକାଶ, ପୃଥିବୀ, ସମୁଦ୍ର, ନଦ ନଦୀ, ବୃକ୍ଷ, ତରୁ, ତୃଣ, ଲତା, ପଶୁ ପକ୍ଷୀ ସମସ୍ତଙ୍କ ଭିତରେ ମୋର ଇଷ୍ଟଦେବ ଅଛନ୍ତି। ଏତିକି ଯଦି ଚିନ୍ତା କରିଦେଲେ ମୋର ମାଳା ପିନ୍ଧିଲେ କେତେ, ନ ପିନ୍ଧିଲେ କେତେ। ତେଣୁ ସଜ୍ଜନ, ସେ ପର୍ଯ୍ୟନ୍ତ ବଳିଆ ଆଶ୍ରମରେ ରହିବ। ଯେଉଁମାନେ ଆସିବେ ଯଥା ସମୟରେ ଆସନ୍ତୁ ଏବଂ ଯଥା ସମୟରେ ଆସି ଠାକୁରଙ୍କ ଦର୍ଶନ କରିପାରିବେ। ଅସମୟରେ ଆସି ମତେ ଟିକେ ବିରକ୍ତି କରନ୍ତୁ ନାହିଁ କି ଅସୁସ୍ଥ ହୁଅନ୍ତୁ। ଖରାଦିନ ପରେ ପରେ ଯେମିତି ବର୍ଷା ଦିନ ଆସିବ, ପ୍ରତ୍ୟେକ ବ୍ୟକ୍ତି ଗଛଟିଏ ଲଗେଇବାକୁ, ବଞ୍ଚେଇବାକୁ ଚେଷ୍ଟା କରିବେ। ଏଇଟି କଥାଟି ରଖିବି।
କୃପା ସିନ୍ଧୁ ନାମ ବହି କରି କୃପା ନ କରୁଛ କିମ୍ବା ହରି। କୃପା ସିନ୍ଧୁ ନାମ ବହି କରି କୃପା ନ କରୁଛ କିମ୍ବା ହରି। କି ପୁଚ୍ଛ ଧାରୀ ଶୁଣ ହେ ଗୁହାରି, କି ପୁଚ୍ଛ ଧାରୀ ଶୁଣ ହେ ଗୁହାରି, ଦିନୁ ଦିନ ଦୁଃଖ ହେଲା ଭାରି, ଦିନୁ ଦିନ ଦୁଃଖ ହେଲା ଭାରି। କୃପା ସିନ୍ଧୁ ନାମ ବହି କରି କୃପା ନ କରୁଛ କିମ୍ବା ହରି। କମନୀୟ ଛନ୍ଦା ଚରଣରେ କୃପା କର ମନ ରହୁ ସ୍ଥିରେ। କମନୀୟ ଛନ୍ଦା ଚରଣରେ କୃପା କର ମନ ରହୁ ସ୍ଥିରେ। କହେ ମଧୁଦାସ ସୁଖ ଏ ସଂସାରେ, କହେ ମଧୁଦାସ ସୁଖ ଏ ସଂସାରେ, ତବ କମଳ ଚରଣ ଧୂଳି, ତବ କମଳ ଚରଣ ଧୂଳି। କୃପା ସିନ୍ଧୁ ନାମ ବହି କରି କୃପା ନ କରୁଛ କିମ୍ବା ହରି। କୃପା ସିନ୍ଧୁ ନାମ ବହି କରି କୃପା ନ କରୁଛ